ଆଉ ମନ୍ଦିର କେହି ଲୋକ ନାହାନ୍ତି, ଅଳ୍ପ।
ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେଉ ଦିଲ୍ଲୀରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ସୁଦଶା ବ୍ରତ। ଆଉ ଜାଣିଥିବେ, ସମସ୍ତେ ପ୍ରାୟ ବ୍ରତ କରୁଥିବେ। କାହାର ଘରେ ଅଛି, କାହା ଘରେ ନାହିଁ, ଏମିତି ବି ତ ଅଛି। କିନ୍ତୁ ଆମ ଘରେ ତ ଅଛି ବ୍ରତ। ଆଉ ମୁଁ ଭାବିଛି ସକାଳୁ ସକାଳୁ ଯାଉଛି ମନ୍ଦିର ହିଁ ଯିବି ଯେ ଜାଣିନି ମନ୍ଦିର ଖୋଲା ଅଛି କି ନାହିଁ। ନହେଲେ ଘରେ ଆମର ଏମିତି ପୂଜା ହୁଏ, କିନ୍ତୁ ମନ୍ଦିର ମୁଁ ଟିକେ ଯାଏ ଦର୍ଶନ କରିବା ପାଇଁ। ଆଉ ସବୁ ବର୍ଷ ବି ବ୍ରତ ନେଇକି ଯାଏ। ମାନେ ମନ୍ଦିରରେ ସେ ଅଧା ଗଣ୍ଠି ପକାଇ ଦିଅନ୍ତି, ମାନେ 10 ଗଣ୍ଠି ଯେଉଁ କହନ୍ତି, 5ଟା ଗଣ୍ଠି ସେ ପକାନ୍ତି, ଆଉ 5ଟା ଗଣ୍ଠି ଆମେ ଘରେ ହିଁ ପକାଉ। ସେଥିପାଇଁ ମୁଁ ମନ୍ଦିର ଟିକେ ଯିବି, ବୁଲିକି ଆସିବି, ଦର୍ଶନ କରିକି ଆସିବି ଠାକୁରଙ୍କୁ। ଆଉ ଘରେ ହିଁ ପୂଜା ହେବ ଆଜି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ପଳେଇବ ଆଉ ଆପଣ ମାନେ ମୋ ଭିଡ଼ିଓକୁ ଦେଖିପାରିବେ ନୋଟିଫିକେସନ୍ ଗଲେ। ଆଉ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ ଆଉ ମୋ ବିଷୟରେ ସବୁ କିଛି ଜାଣିପାରିବେ ବା ମୋର ଯେଉଁ ଭିଡ଼ିଓ ଆସୁଛି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ହିଁ ଯିବ ଯେ ବେଲ୍ ଆଇକନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କରନ୍ତୁ ଆଉ ମୋର ବହୁତ ସାରା ଭିଡ଼ିଓ ଦେଖନ୍ତୁ ଆଉ ମୋ ବିଷୟରେ ବହୁତ ସାରା କଥା କିଛି ଜାଣନ୍ତୁ।
ଯାହା ହଉ, ମାଆଙ୍କ ଦର୍ଶନ ହେଇଗଲା। କରୋନାରେ କେହି ତ ଲୋକ ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା, ମୁଁ ଏକଲା ହିଁ। ଠିଆ ଥା, ଠିଆ ଥା, ଯାଉଛି। ବି ଲୋକ ନାହାନ୍ତି ଏଠି। ଆଉ ମୁଁ ଖାଲି ଦର୍ଶନ କରିବାକୁ ଆସିଛି। ଭୋଗ ବି ଆଣିନି, କିଛି ଜାଣିନି ଲୋକ ଅଛନ୍ତି କି ନାହିଁ ବୋଲି। ଡର ଲାଗୁଛି କରୋନା ପାଇଁ। ଆ ବାବା।
ମନ୍ଦିର ଯାଇକି ତ ମୁଁ ଆସିଲି ହେରି। ଆଉ ମନ୍ଦିରରେ ଲୋକ ତ କେହି ବି ନଥିଲେ। ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ ଦେଖେଇଛି। ଆଉ ମନ୍ଦିରରେ କେହି ବି ଲୋକ ନାହାନ୍ତି, ଅଳ୍ପ, ମାନେ ଭାବିଥିଲି ଅଳ୍ପ ଲୋକ ଥିବେ, ଗହଳି। ମନ୍ଦିର ବି ବନ୍ଦ ଥିଲା, ମାନେ ଗୋଟିଏ ଲୋକ ବି ନଥିଲେ। ମୁଁ ଏକଲା ହିଁ ଯାଇଥିଲି ଦର୍ଶନ ପାଇଁ। ମୁଁ ବି ଯାଇଥିଲି ଦର୍ଶନ ପାଇଁ, ଭୋଗ ବି କରିବାକୁ ନେଇନଥିଲି। ଭାବିଥିଲି ମନ୍ଦିର ବନ୍ଦ ଥିବ, ମୁଁ ବାହାରୁ ହିଁ ଦର୍ଶନ କରିକି ଆସିବି। କିନ୍ତୁ ମନ୍ଦିର ଖୋଲା ଥିଲା ଆଉ ମନ୍ଦିର ଦର୍ଶନ କଲି। କିନ୍ତୁ କେହି ଲୋକ ନାହାନ୍ତି କୋଭିଡ଼ ଯୋଗୁଁ ଡରରେ। ମୁଁ ମନ୍ଦିର ଦର୍ଶନ କରି ହିଁ ଭଗବାନଙ୍କୁ ଆସିଲି। ଆଉ ଘରେ ହିଁ ପୂଜା ହେବ। ପୂଜା କିଛି ବି ସରିନି, ହେଇନି, ଆଉ ପ୍ରିପାରେସନ୍ ଚାଲିଛି। ମୋ ଶାଶୁ ମା ପୂଜା କରୁଛନ୍ତି, ମୁଁ ବି ଯାଇକି ତାଙ୍କ ସହିତ ହେଲ୍ପ କରିବି ବା ତାଙ୍କୁ ପୂଜା କରିବି, ସାହାଯ୍ୟ କରିବି। ଆଉ ଚାଲନ୍ତୁ, ମୁଁ ଯାଉଛି ପୂଜା କରିବି। ଆଉ ପୁଣି ବହୁତ ସାରା ରୋଷେଇ ଆସି ତ ସବୁ ଜିନିଷ ସାଧାରେ ହିଁ ହେବ, ଯେମିତି ଅରୁଆ ଭାତ ଡାଲମା ହେଉ କି ପରଟା ଡାଲମା, ଯାହା ଯେଉଁଟା ଯିଏ ପସନ୍ଦ ଖାଇବ। ଆଉ ମୁଁ ତ କ୍ରିସ୍ ପାଇଁ ଯେମିତି ହେଲେ ମୋତେ ଅରୁଆ ରାନ୍ଧିବାକୁ ପଡ଼ିବ। ସେ ତ ଭାତ ଖାଇବ, ରୁଟି ଖାଇବନି। ମୁଁ ସେଥିପାଇଁ ତା ପାଇଁ ଅରୁଆ ରାନ୍ଧିବି, ଡାଲମା କରିବି, ଏମିତି ସବୁ ଚାଲିବ। ଆଉ ଏଇଗୁଡ଼ା ହିଁ ହେବ ସାଧାରେ ପୁରା। ଆଉ ବ୍ରତ ତ ପୂଜା ସରିଲେ ହିଁ ଯାଇକି ଯାହା ଖିଆ ହେବ। ଯାଉଛି ମୁଁ ଠାକୁରଙ୍କୁ ପୂଜା କରିବାକୁ।
ଆମର ପୂଜା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଠାକୁର ଘର। ଏଇଠି ହିଁ ପୂଜା ହୁଏ। ଆଉ ଏଇଠି ଆମେ ହିଁ ଲକ୍ଷ୍ମୀଙ୍କ ପୂଜା, ମାନେ ସୁଦଶା ବ୍ରତ ପୂଜା କରୁଛୁ। ମୁଁ ମନ୍ଦିରକୁ ତ ଜାଣିନି ମନ୍ଦିର ଖୋଲା ଥିଲା କି ନାହିଁ, କିନ୍ତୁ ମନ୍ଦିର ଏମିତି ଗଲି, ଖୋଲା ଥିଲା, ଲୋକ ବି ନଥିଲେ କେହି। ମୁଁ ମନ୍ଦିର ସବୁବେଳେ ବ୍ରତ ଅଧା ପୂଜା କରି ଘରେ ବି ପୂଜା ହୁଏ। କିନ୍ତୁ ଏଥର ତ ଜାଣିନୁ ଆମେ ମନ୍ଦିର ଯେହେତୁ ଲୋକ ଯାଇଛନ୍ତି କି ଅଛନ୍ତି, ସେଥିପାଇଁ ଆମେ ମନ୍ଦିର ଯାଇନି ଏଥର ପୂଜା ପାଇଁ। ବ୍ରତ ଘରେ ହିଁ ଆମେ ପୂଜା କରିଦେଉଛୁ। ଆଉ ଆମ ଘରେ ଅଛି ଯେ ଦେଖନ୍ତୁ, ଖାଲି ମାନେ ପୂଜା କରିବ, ଫ୍ରୁଟ୍ସ କିଛି ପୂଜା କରିବନି। ଫଳ ହରିକା ଯେଉଁ ରଖିକି ପୂଜା କରନ୍ତି, ଫଳ କିଛି ପୂଜା ହେବନି। ଆଉ ଛେନା ମେନ୍ ହେଲା ଆମର ଛେନା ପୂଜା ହେବ। ଆଉ ସେଥିରେ ସବୁ ପଡ଼ିଥିବ ନଡ଼ିଆ, କଦଳୀ, ଗୋଲମରିଚ ସବୁ ପଡ଼ିକି 10ଟା ହିଁ ଛେନା ମାନେ ଗୋଲ ଗୋଲ କରିକି ଥୁଆଇକି ପୂଜା ହେବ। ନହେଲେ ଯିଏ ମଣ୍ଡା ପିଠା ବି କରିକି ପୂଜା କରିପାରିବ, କିନ୍ତୁ ମଣ୍ଡା ପିଠା ତ ଆମେ କରିନୁ, କାରଣ ନୂଆ ବ୍ରତ ଯେଉଁମାନେ କରନ୍ତି ସେମାନେ ପ୍ରାୟ କରନ୍ତି। ନହେଲେ ବି ଯାହାର ଇଚ୍ଛା ହୁଏ ପିଠା ପିଠା କରନ୍ତି। ଆମ ଘରେ କିନ୍ତୁ ନାହିଁ ଯେ ଅଲଗା ପିଠା କରିବା, ମଣ୍ଡା ପିଠା ହିଁ କରାହୁଏ। କିନ୍ତୁ ମଣ୍ଡା ପିଠା ଆମେ କରିନି, ଖାଲି ଛେନାରେ ପୂଜା ହେଇଛି। ଆଉ ଆମ ଘରେ ବି ନାହିଁ ଯେ ଚିତା ଦେବୁ।
ମାନେ ବ୍ରତରେ କୌଣସି କିଏ ଚିତା ବି ଦିଅନ୍ତିନି ସୁଦଶା ବ୍ରତରେ। ଗୁରୁବାର ଦିଆ ହୁଏ, ମାଣବସା ମାର୍ଗଶିର ମାସ ଗୁରୁବାର, କିନ୍ତୁ ସୁଦଶା ବ୍ରତରେ ଆମ ଘରେ ଚିତା ଦେବାର ନାହିଁ, ସେଇଥିପାଇଁ ଚିତା ବି ଦିଆହେଇନି। ଆମ ନର୍ମାଲ୍ ଯାହା କହନ୍ତି, ଯାହା ଘରେ ଯେଉଁଟା ଥିବ ସେଇ ଅନୁସାରେ ହିଁ ପୂଜା ହୁଏ। ସମସ୍ତଙ୍କ ଘରେ ତ ସମସ୍ତଙ୍କର ପୂଜା ଏକା ଏକା ଠାକୁରଙ୍କୁ ପୂଜା କରାଯାଏ, କିନ୍ତୁ କାହା ଘର ପରମ୍ପରା କ'ଣ କେମିତି ଅନୁସାରେ ପୂଜା କରାଯାଏ ସେଇଟା ଡିପେଣ୍ଡ କରେ ମାନେ ଘର ଅନୁସାରେ। ସେଇଥିପାଇଁ ଆମ ଘର କେମିତି ପୂଜା କ'ଣ ସେଇଟା ଆମ ଅନୁସାରେ ପୂଜା କରୁଛୁ। ଯେଉଁଟା ପୂର୍ବପୁରୁଷମାନେ ପୂଜା କରି ଆସିଛନ୍ତି ସେପରି ଭାବରେ ହିଁ ଆମେ ପୂଜା କରୁଛୁ। ଆମେ କିଛି ଅଲଗା ବି ପୂଜା କରୁନୁ। ଏପରି ପୂଜା ବ୍ରତ ତ ଆମର ଏଠି ପାଖରେ ଦେଖନ୍ତୁ, ଏଠି ପାଖରେ ଛେନା ହେରିକା ସବୁ ଚକଟିକି 10ଟା ରଖାହେଇଛି, ପାଖରେ ବ୍ରତ ରଖାହେଇଛି। ଆଉ ଠାକୁରଙ୍କୁ ଲକ୍ଷ୍ମୀଙ୍କ ପାଖରେ ତାଙ୍କୁ ଫୁଲ ତୁଳସୀ ସବୁ ଦେଇଛି, ପୂର୍ଣ୍ଣ କୁମ୍ଭ ବି ବଢ଼ା ହେଇଛି। ଆଉ ଏଇଠି ସବୁ ଦୀପ ଧୂପ ଲଗାଇବା ପାଇଁ ପୂଜା ଲଗା ହେଇଛି, ଝୁଣା ଦେବା ପାଇଁ ମୁଁ ରଖିଛି। ଆଉ ମୁଁ ଏଠି ବହି ପଢ଼ି ଦେଉଛି। ମାମା, ମୁଁ ମନ୍ଦିରରୁ ଆସିବା ପୂର୍ବରୁ ମାମା ତ ଅଧା ବହି ପଢ଼ି ଦେଇଥିଲେ, ଆଉ ଅଧା ବହି ଥିଲା, ସେଇ ଅଧା ବହି ମୁଁ ପଢ଼ି ଦେଉଛି। ବହି ପଢ଼ି ସାରିଲା ପରେ ଆମେ ପୂଜା କରିବୁ। ପୂଜା କରିସାରିଲା ପରେ ବ୍ରତରେ ଗଣ୍ଠି ଦେଇକି ଆଉ ତାପରେ ଯାହା ଖାଇବା କଥା କି ଯାହା ଇଏ କରିବୁ, ନହେଲେ ତା ପୂର୍ବରୁ ତ କିଛି ବି ଖିଆ ହୁଏନି, କିଛି ନାହିଁ। ସେଥିପାଇଁ ଶୀଘ୍ର ଶୀଘ୍ର ପୂଜା ବି ସାରି ଦେଇଛୁ। ଶୀଘ୍ର ପୂଜା ସରିଗଲାଣି, ଆଉ ତାପରେ ଯାଇକି ପୂଜା ସରିଲା ପରେ ହିଁ ଯାହା କରିବୁ।
କଣ ହେଲା? ଯା ତୁ ମାକୁ ଭିତରୁ ଆସନା, ମାକୁ ଟିଭି ଲଗେଇଦେବ, ଦେଖିବୁ ଯା। ମାମା, ଟିଭିଟା ଟିକେ ଲଗେଇଦେଲେ ସେ ଦେଖିବ। ଏମନ୍ତ ସମୟ କୁମ୍ଭୀର ମେଳା ଗୋଟାଏ ସେଠାରେ ଦେଖିଲେ ରାଜା ରାଣୀ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ବାନ୍ଧିଲେ। ସେଇଠାରେ ରାଜା ରାଣୀ ଶ୍ରମେ ନିଦ୍ରା କଲେ। ସେ ମନ୍ଦିର ରାଣୀ ରାଣୀ ଅଳଙ୍କାର ମାନ ସବୁ ମିଳିଗଲା। ରାଣୀଙ୍କ ନାଁରେ କାଳ ନିଦ୍ରା ଛାଡ଼ି ରାଣୀଙ୍କର ଛାଡ଼ି ରାଜା ତହୁଁ ପଳାଇଲେ। ସେଠାରୁ ନଳରାଜା ଭ୍ରମି ଭ୍ରମି ଗଲା ଭୀମରାଜାର କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣି କେଉଁ କେଉଁ ବିଦ୍ୟମାନ କରିଛ ସାଧନ ନଳରାଜାଙ୍କର ସୁପ।
କ୍ରିସ୍ କଥା ମୁଁ ବୁଝୁଛି ଆଉ ତାକୁ ଖୁଆଉଛି ମୁଁ ଛତୁଆ। ସେ ତ ଖାଇବା ପାଇଁ ବହୁତ ହଇରାଣ କରୁଛି। ମାନେ ତାକୁ ଟିଭି ଲଗାଏ, ମୋବାଇଲ ଦିଏ, ଏପରି କରିକି ହିଁ ତାକୁ ଖୁଆଏ, କାରଣ ସେ ଖାଇବା ପାଇଁ ବହୁତ ହଇରାଣ କରେ। ଛୁଆମାନେ ତ ସାଧାରଣତଃ ଖାଇବା ପାଇଁ ବହୁତ ହଇରାଣ କରନ୍ତି, ସିଏ ବି ବହୁତ ହଇରାଣ କରୁଛି ଖାଇବା ପାଇଁ। ସେଇଥିପାଇଁ ତାକୁ ଏପଟ ସେପଟ କରିକି ଦେଖେଇକି ତାକୁ ମୁଁ ବର୍ତ୍ତମାନ ଖୁଆଉଛି। ସକାଳୁ ଛତୁଆ ହିଁ ଦେଉଛି, ଆଉ କିଛି ଦିଏନି। ମୁଁ ନିଜେ ହିଁ ଘରେ ବନେଇକି ଛତୁଆ ତାକୁ ଦିଏ ଖୁଆଇବା ପାଇଁ। ସେ ତ ରହିପାରିବନି ଭୋକରେ, ସେଥିପାଇଁ ତା କାମ ଆଗ ସାରି ଦେଉଛି, ତାପରେ ଯାଇକି ଆଉ ଯାହା କରିବା କଥା ମୁଁ କରିବି। ଆଉ ଏଇଠି ଦେଖନ୍ତୁ କ୍ରିସ୍ କେମିତି ନଟି ହେଉଛି, ଟିକେ ଟିକେ ଖାଇଲା ପରେ କେମିତି ତାର ଖାଲି ଇଏ ହେଉଛି, ବାନ୍ତି ଲାଗୁଛି ବୋଲି ଜମା ଖାଇବାକୁ ରାଜି ନୁହଁ। ମୁଁ ତାକୁ ବହୁତ କଷ୍ଟରେ ଖୁଆଉଛି। ସବୁଦିନ ଖାଇଲା ବେଳେ ନଟି ହେଉଛି। ସେ ଭାତ ହଉ, ରୁଟି ହଉ, ଯେଉଁ ଜିନିଷ ଖାଇଲା ନା ବହୁତ ନଟି ହେଉଛି ଆଉ ଖାଇବା ପାଇଁ ବି ବହୁତ ହଇରାଣ କରୁଛି। ସେଥିପାଇଁ ତାକୁ ମୁଁ ଏପଟ ସେପଟ କରି ହିଁ ଖୁଆଇବା ଚାଲିଛି।
ପୂଜା ତ ସରିଲାଣି, ଆଉ ସରିଲା ପରେ ଖିଆପିଆ ବି ସରିଲାଣି। ଆଉ ମୁଁ ଟିକେ ରେଷ୍ଟ ନେବାକୁ ଆସିଛି ଆଉ ଦେଖିବି ଆପଣମାନଙ୍କୁ। ହଁ, ବ୍ରତ ଏଇଠି ମୁଁ ଲଗେଇଛି ହାତରେ। ଆଉ ମୁଁ ଆଗରୁ ଲଗେଇଥିଲି, କିନ୍ତୁ ଏଇଟା ଗୋଟେ ନୂଆ ଲଗେଇଛି। ଏଠି ଦୁବ ଫୁଲ ଲଗେଇଥିଲି, ଫୁଲଟା ଏଠି ଖସି ଯାଇଛି। ଏଠି ଏମିତି ବନ୍ଧା ହୁଏ, ଆଉ ଏଇଠି ତ ବନ୍ଧା ହେବା କଥା ଏଇଠି, କିନ୍ତୁ ଏଇଠି ମୋର ବାନ୍ଧିଲେ ନାଲି ପଡ଼ିଯାଏ ବା ଚିହ୍ନ ଦାଗ ହେଇଯାଏ, ମାନେ ମୋତେ କୁଣ୍ଡେଇ ବି ହୁଏ, ତ ମୋ ଦେହରେ ଯାଏନି। ମୁଁ ସେଥିପାଇଁ ଏଇଠି ହିଁ ବାନ୍ଧେ ସବୁବେଳେ। ଆଉ ଏତେ ତ ଆଜି ଦିନକ ହିଁ 2ଟା ବ୍ରତ ଲଗେଇଛି, ନହେଲେ ଗୋଟେ ଲଗାଏ, ଡେଲି ୟୁଜ୍ କରେ ସବୁବେଳେ, ଆଉ ଗୋଟେ କାଢ଼ିକି ମୁଁ ରଖିଦିଏ। ଆଜି ତ ପୂଜା ହେଇଛି ଯେହେତୁ ମୁଁ ଏଇ ବ୍ରତଟାକୁ ହିଁ ଲଗେଇଛି। ଆଉ ମୁଁ ହାତରେ ହିଁ ଲଗାଏ, କିନ୍ତୁ ବେଳେବେଳେ ଚେନ୍ରେ ବି ଏମିତି ଲକେଟ୍ କରିକି ପକାଇଦିଏ। ଆଉ ମୋର ଗୋଟେ ଚେନ୍ ଲକେଟ୍ ଅଛି, ଆପଣମାନଙ୍କୁ ସେଇଟା ସେୟାର କରିବି। ସେଇଥିରେ ଲକେଟ୍ ଭିତରେ ବ୍ରତ ରଖିକି ମାନେ ଚେନ୍ରେ ମୁଁ ପକାଏ। ଆଉ ଯାହାକୁ ବି ଭଲ ନ ଲାଗେ ହାତରେ, କାହାର କୁଣ୍ଡେଇ ହେଇଯାଏ, କାହାର କ'ଣ ଅସୁବିଧା ହୁଏ, ତାହେଲେ ସେମିତି ବି ଆପଣ କରିକି ଲଗେଇ ପାରିବେ। ଲକେଟ୍ କରିକି ଲକେଟ୍ ଭିତରେ ରଖି ବ୍ରତ ପକାଇ ପାରିବେ। କାରଣ ଆଗରୁ ତ ଆମ ମାଆ ମାନେ ସମସ୍ତେ ଲଗାଉଥିଲେ, ଡେଣାରେ ଲଗାଉଥିଲେ, କିନ୍ତୁ ଆମେମାନେ ଏବେ ଏ ଯୁଗରେ ଆମେ ତ ଲଗେଇ ପାରୁନୁ। କେତେ ଜଣ ହାତରେ ଲଗାଉଛନ୍ତି ଆଉ କେତେ ଜଣ ଲଗାଉ ବି ନାହାନ୍ତି। ଆଉ ମୁଁ ତ ସେଥିପାଇଁ ହାତରେ ଲଗାଏ। ଆଉ କେତେବେଳେ ଦରକାର ହେଲେ କୁଆଡ଼େ ମାନେ ଯଦି କିଛି କୁଣ୍ଡେଇ ହେଲା ବା କିଛି ନାଲି ପଡ଼ିଗଲା, ତାହେଲେ ମୁଁ ସେ ଚେନ୍ରେ ଯେଉଁ ପକେଇଛି ଲକେଟ୍ଟା, ଲକେଟ୍ ଭିତରେ ବ୍ରତ ରଖିଛି, ସେଇଟା ହିଁ ମୁଁ ପକାଏ। ଆପଣମାନଙ୍କ ସହିତ ସେଇ ଲକେଟ୍ ଚେନ୍ ସହିତ ସେୟାର କରିବି।
ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଉ ବ୍ରତ ସରିଗଲା, ପୂଜା ସରିଗଲା, ସବୁ କିଛି ସରିଗଲା। ଆଉ ମୁଁ ଆପଣଙ୍କୁ ଯେତେବେଳେ ଦେଖେଇବି ଯେ ବ୍ରତ ତ ମୁଁ ହାତରେ ଲଗେଇଛି, କିନ୍ତୁ ମୁଁ ଚେନ୍ରେ କେମିତି କ'ଣ ସିଷ୍ଟମ୍ କରିଥିଲି। ଆଉ ଦେଖନ୍ତୁ, ଏଠି
ମୁଁ ଚେନ୍ରେ ଏଇ ପ୍ରକାର ଲକେଟ୍ କରି ଏଇ ଭିତରେ ବ୍ରତ ରଖିଛି। ଏପଟେ ପଛପଟେ ତାର ବୁଲେଇକି ରଖିବା ପାଇଁ ଅଛି। ଏଥିରେ ମୁଁ ବ୍ରତ ରଖେ। ଆଉ ମୁଁ ତ ହାତରେ ଯଦି ହେଲା ଏଇ ଚେନ୍ରେ, ମୋଟା ଚେନ୍ରେ ହିଁ ପକେଇଛି, କାହିଁକିନା ଏଇଟା ତ ଓଜନ ବହୁତ, ଏଇଟାରେ ପାଣି ପଶିଗଲେ ଓଜନ ହେଇଯାଏ। ସେଇଥିପାଇଁ ମୁଁ ମୋଟା ଚେନ୍ରେ ହିଁ ପକେଇ ରଖିଛି। ମାନେ ଏଇଥିରେ ହିଁ ମୁଁ ଲଗେଇକି ମାନେ ଲଗେଇବି, ଯେମିତି ଛିଡ଼ିବନି ଏଇଟା ଚେନ୍ଟା। ଏଇଟା ନହେଲେ ଓଜନ ହେଲେ ତ ସରୁ ଚେନ୍ରେ ଛିଡ଼ିଯିବ। ସେଥିପାଇଁ ମୋଟା ଚେନ୍ ହିଁ ମୁଁ ଡେଲି ୟୁଜ୍ କରିବା ପାଇଁ ଏଇଟା ହିଁ ମୁଁ ରଖିଛି। ଆଉ ମୁଁ ଯେଉଁ ସରୁ ଚେନ୍ ପକେଇଛି, ଏଇଥିରେ ତ ପକେଇ ହେବନି ଏ ସରୁ ଚେନ୍ରେ ଏଇଟା ବ୍ରତ ଲକେଟ୍ଟା। ଆଉ ଆପଣମାନେ ଯଦି କାହାର କିଛି ପ୍ରୋବ୍ଲେମ୍ ମାନେ ହେଉଛି, ହାତ କୁଣ୍ଡେଇ ହେଉଛି କି ଲଗେଇ ପାରୁନାହାନ୍ତି, ତାହେଲେ ଆପଣ ବି ଏଇ ଟାଇପ୍ର ଗୋଟେ ଲକେଟ୍ ତିଆରି କରନ୍ତୁ ଆଉ ଏଇ ଭିତରେ ହିଁ ବ୍ରତ ରଖିକି ଚେନ୍ରେ ପକାନ୍ତୁ। ଆଉ ଏଇଥିରେ ମୁଁ ତ ହାର୍ଟ ସେପ୍ର କରିଛି, ମାନେ ନର୍ମାଲ ଫୁଲ ଟାଇପ୍ର। ଆଉ ସମସ୍ତେ କରୁଛନ୍ତି, କେତେ ଜଣ କରୁଛନ୍ତି, ମାନେ ଏଇଠି ଥିବ ଲକ୍ଷ୍ମୀଙ୍କ ଚିତ୍ର ଥିବ, ଯେମିତି ମା ଲକ୍ଷ୍ମୀଙ୍କର ଥିବ, ମାନେ ଆଉ କିଛି ଦେବାଦେବୀଙ୍କ, ଠାକୁରଙ୍କର ରାଣୀଙ୍କ ଥିବ, ମାନେ ମାଆଙ୍କର ଚିତ୍ର କିଛି ଥିବ କରୁଛନ୍ତି। ଯେମିତି ଲକ୍ଷ୍ମୀଙ୍କର ମେନ୍ ପ୍ରାୟ କରନ୍ତି, କାହିଁକିନା ଲକ୍ଷ୍ମୀଙ୍କ ଯେହେତୁ ଏଇଟା ପୂଜା, ସେଇଥିପାଇଁ କରନ୍ତି ଯେ ଲକ୍ଷ୍ମୀଙ୍କ ପୂଜାରେ ଲକ୍ଷ୍ମୀଙ୍କର ଲକେଟ୍ରେ ଚିତ୍ର ଥିଲେ ଭଲ ଶୁଭ ବୋଲି, ସେଇଥିପାଇଁ କରିକି ସେମାନେ ଲଗାନ୍ତି। ଆଉ ମୁଁ କିନ୍ତୁ ଏମିତି ଜଷ୍ଟ ଦେଇ ଦେଇକି ମୁଁ ଏଇଟା ବନେଇଥିଲି, କାରଣ ଏମିତି ତ ମିଳୁଛି ବି, ମାନେ ଜୁଏଲାରୀ ଦୋକାନରେ ମିଳିଯାଇପାରେ, ଆଉ କେଉଁଠି ମିଳୁଛି କେଉଁଠି ନାହିଁ। କିନ୍ତୁ ମୁଁ ଏଇଟା ବନେଇଥିଲି ଅର୍ଡ଼ର ଦେଇକି। ଆଉ ଏଥିରେ ମୁଁ ଲକେଟ୍ରେ ବ୍ରତ ରଖିବା ପାଇଁ। କିନ୍ତୁ ମୁଁ ଏଇଟା ସବୁବେଳେ ତ ଡେଲି ୟୁଜ୍ କରୁନି, ମାନେ ଏଇଟା ମୁଁ ଏଥିପାଇଁ ହାତରେ ହିଁ ଲଗେଇ ଦେଇଛି, କାହିଁକିନା ଏ ମୋଟା ଚେନ୍ଟା ମୋତେ ଭଲ ଲାଗେନି ଏତେ ପକେଇବାକୁ। ସେଥିପାଇଁ ମୁଁ ଏଇଟା ସବୁବେଳେ ପକାଏନି, ମୁଁ ସରୁ ବାଲାଟେ ପକାଏ। ଆଉ ସେଇଥିପାଇଁ ହାତରେ ଲଗେଇଛି। ଆପଣମାନେ ବି ଯଦି ଚାହିଁବେ ଏମିତି କରିକି ଲଗେଇ ପାରିବେ। ଆଉ ବହୁ ମାନେ ଯେଉଁମାନେ ଚାହିଁବେ କରିକି ଲଗାନ୍ତୁ, ନହେଲେ ତ କିଛି ଅସୁବିଧା ନାହିଁ ହାତରେ ଯେଉଁମାନଙ୍କର। କିନ୍ତୁ ତ ମେନ୍ ହେଲା ଏଇଟା ହାତରେ ଲଗେଇଲେ ହିଁ ଭଲ। ଆମେମାନେ ସିନା ଏବେ ଆଜିକାଲି ଲଗାଉଛେ, କିନ୍ତୁ ଆମର ସବୁ ଆଗକାଳେ ତ ସେମାନେ ସବୁ ହାତରେ ହିଁ ଲଗାଉଥିଲେ। ଆପଣମାନେ ବି ଦେଖନ୍ତୁ, ଯେଉଁଟା ସୁବିଧା ଲାଗୁଛି ଆପଣମାନଙ୍କୁ ସେଇଆ ହିଁ। ବହୁତ ସାରା କଥା ବହୁତ ସାରା ହେଇଗଲା ଆଉ ବହୁତ ଲମ୍ବା ବି ଭିଡ଼ିଓ ହେଇସାରିବଣି। ଆଉ ମୁଁ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଉ ଏ କରୋନାରେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଦରକାର ହେଲେ ବାହାରନ୍ତୁ, ସବୁବେଳେ ବାହାରକୁ ବାହାରନ୍ତୁନି। ବାହାରକୁ ଯଦି ବାହାରୁଛନ୍ତି ତାହେଲେ ମାସ୍କ, ସାନିଟାଇଜର ଏସବୁ ସାଙ୍ଗରେ ନେଇ ବାହାରନ୍ତୁ। ଆଉ ଯଦି ସେତିକି ଅର୍ଜେଣ୍ଟ ଦରକାର ହେଉଛି ବାହାରକୁ ବାହାରନ୍ତୁ। ଆଉ କରୋନା ସମସ୍ତେ ଭଲରେ ରୁହନ୍ତୁ। ମୋର ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ରହିଲି, ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବେ। Bye bye.